28ରେ କଂଗ୍ରେସର_ପ୍ରତିଷ୍ଠା_ଦିବସ। ଆଉ ଏଥର ପ୍ରତିଷ୍ଠା ଦିବସ ପୂର୍ବରୁ ବେଲଗାଭିରେ ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ 26ରେ ହେବ। 27ରେ ସେହି ବେଲଗାଭିରୁ ହିଁ ଜୟ ବାପୁ, ଜୟ ଭୀମ ଓ ଜୟ ସମ୍ବିଧାନ ରାଲି ବାହାର କରିବାକୁ ନିଷ୍ପତ୍ତି ନେଇଛି ଦଳ। କର୍ଣ୍ଣାଟକର ବେଲଗାଭି ଅଧିବେଶନରେ ହିଁ ମହାତ୍ମା ଗାନ୍ଧୀ 100 ବର୍ଷ ପୂର୍ବରୁ ପ୍ରଥମ କଂଗ୍ରେସ ଦଳର ଅଧ୍ୟକ୍ଷ ହୋଇଥିଲେ। ଡିସେମ୍ବର 26, 1924ରେ ବେଲଗାଭିରୁ ସେବା ଦଳ ଆରମ୍ଭ ହୋଇଥିଲା। ଏହି ଐତିହାସିକ କ୍ଷଣକୁ ନବ ସତ୍ୟାଗ୍ରହ ନାଁରେ କର୍ଣ୍ଣାଟକର ବେଲଗାଭିରେ ପାଳିବ ଦଳ। ଏମିତିରେ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତି ଅମିତ ଶାହା ଦେଇଥିବା ଅସାମ୍ବିଧାନିକ ବୟାନ ବିରୋଧରେ କଂଗ୍ରେସ ସପ୍ତାହ ବ୍ୟାପୀ ଆମ୍ବେଦକର ସମ୍ମାନ ଯାତ୍ରା ବାହାର କରିଛି। ଶାହା କ୍ଷମା ମାଗିବା ବଦଳରେ ପୁରା ଏନଡିଏ କେମିତି ସମ୍ବିଧାନକୁ ଅସମ୍ମାନ କରୁଛି ତା ବିରୋଧରେ ଆଗାମୀ ରଣନୀତି ବେଲଗାଭିରେ ସ୍ଥିର କରିବ କଂଗ୍ରେସ। ଓଡ଼ିଶାରେ ଶାହାଙ୍କ ମନ୍ତବ୍ୟକୁ ବିରୋଧ କରି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ଦଳ।
27 तारीख को बेलगावी में ही विशाल पब्लिक रैली होगा। सभी सांसद वहां मौजूद होंगे, कांग्रेस सांसद, और देश भर के कांग्रेस नेता कार्यकर्ता वहां लाखों के तादाद में मौजूद होंगे। उस रैली का नाम जय बापू, जय भीम, जय संविधान रैली है। और 26 तारीख को दो प्रस्ताव पारित किए जाएंगे जो देश के सामने कांग्रेस पार्टी का क्या कार्यक्रम होगा अगले एक साल के लिए, वो हम देश के सामने रखेंगे।
ବିଜେପି ନେତା ଅମିତ ଶାହା ଯେପରି ଭାଷାରେ ଅପମାନଜନକ କଥା କହିଛନ୍ତି ଏବଂ ଆମ୍ବେଦକର ଅସମ୍ମାନ କରିଛନ୍ତି, ଏ ଭାରତର ସମ୍ବିଧାନକୁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେମାନେ ବଡ଼ ଦୁଃଖିତ ଏବଂ ଭାରତବର୍ଷର ଗଣତନ୍ତ୍ର ପ୍ରେମୀ, ସମ୍ବିଧାନ ପ୍ରେମୀ ମଧ୍ୟ ଏଥିରେ ବଡ଼ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଆମ୍ବେଦକରଙ୍କୁ ଏପରି ଭାଷାରେ ଲଜ୍ଜାଜନକ ଭାବରେ ଯାହା କହିଛନ୍ତି ତାହା ବଡ଼ ଦୁଃଖଦାୟକ ଘଟଣା। ସେଥିପାଇଁ ଆମ ତରଫରୁ ଦାବି କରୁଛୁ, ଏହିପରି ଜଣେ ବିଜେପି ନେତା ଏହିପରି ଏକ ସ୍ଥାନରେ ରହିବା ଉଚିତ ନୁହଁ। ସେଥିପାଇଁ ସେ କ୍ଷମା ମାଗନ୍ତୁ।
ସେପଟେ କର୍ଣ୍ଣାଟକର ବେଲଗାଭିରୁ ଆଗାମୀ ରଣନୀତି ସ୍ଥିର କରିବାକୁ କଂଗ୍ରେସ ଯାଉଥିବା ବେଳେ ଖୋଦ୍ କର୍ଣ୍ଣାଟକରେ କେମିତି ଦଳିତ ଆଦିବାସୀ ବିରୋଧୀ କାମ କରୁଛନ୍ତି ସରକାର, ତାହାର ଆରୋପ ଲଦିଛି ବିଜେପି। କର୍ଣ୍ଣାଟକ ଗ୍ୟାରେଣ୍ଟି ସ୍କିମ୍ରେ ଏସସି ଏସଟିଙ୍କ ଲାଗି ଗଠିତ କର୍ପସ ଫଣ୍ଡରୁ 28% ଫଣ୍ଡକୁ କେମିତି ଅନ୍ୟତ୍ର ଡାଇଭର୍ଟ ହେଉଛି, ତାକୁ ନେଇ ଅଭିଯୋଗ କରିଛି ବିଜେପି। ବିଧାନସଭାର ଏସସି ଏସଟି କମିଟି ଏହାର ଖୁଲାସା କରିଛି। 39,000 କୋଟି ଟଙ୍କାରୁ ପ୍ରାୟ 11,000 କୋଟି ଟଙ୍କାକୁ ଡାଇଭର୍ଟ କରି ନିଜ ଅନ୍ୟ ସ୍କିମ୍କୁ ଲାଗୁ କରିବାକୁ ଏମିତି କରାଯାଉଛି। ଦଳିତଙ୍କ ଅଧିକାରକୁ ଲୁଟ୍ କରୁଛନ୍ତି କର୍ଣ୍ଣାଟକର କଂଗ୍ରେସ ସରକାର।
दलितों का, एससी एसटी समाज का अधिकार मारना ये कांग्रेस पार्टी की आदत बन चुकी है। कांग्रेस पार्टी ने हमेशा एससी एसटी समाज के अधिकारों पर डाका मारा है। जब जम्मू कश्मीर में 370 हटा, तब पहली बार वाल्मीकि समाज को उनका आरक्षण मिला, पर उस पर भी विरोध करने का काम कांग्रेस पार्टी और उसके साथियों ने किया। तो कांग्रेस पार्टी दलित विरोधी है, आंबेडकर विरोधी है। आंबेडकर जी का विरोध उन्होंने जीते जी भी किया, आंबेडकर जी को चुनाव हराया, आंबेडकर जी को भारत रत्न से वंचित रखा।
ସମ୍ବିଧାନ ପ୍ରଣେତାଙ୍କୁ ଅପମାନ, ସମ୍ବିଧାନ ସୁରକ୍ଷାର ନାରା ଦେଇ କଂଗ୍ରେସ ପ୍ରତିଷ୍ଠା ଦିବସରେ ନୂଆ ସଂକଳ୍ପ ନେଇ, ନୂଆ ରଣନୀତି ନେଇ ଆଗକୁ ବଢ଼ିବ ବୋଲି କହିଛି। ବ୍ୟୁରୋ ସହ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।